କାଳୀମନ୍ଦିର ତାଲା ଭାଙ୍ଗି ମା'ଙ୍କ ଅଳଙ୍କାର ଓ ଟଙ୍କା ଚୋରି କଲେ ଦୁର୍ବୁତ୍ତ। ଗଞ୍ଜାମ ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମ ନିକଟରେ କଲେଜ ରୋଡରେ ଅବସ୍ଥିତ ଥିବା ମା କାଳୀ ମନ୍ଦିରରୁ ମଙ୍ଗଳବାର ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ହୋଇଥିବା ଜଣାପଡ଼ିଛି। ଫଳରେ ଏହାକୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କେହି ଦୁର୍ବୁତ୍ତ ମା ମନ୍ଦିର ତାଲା ଭାଙ୍ଗି ମାଙ୍କ ରୂପା ଓ ସୁନା ଅଳଙ୍କାର, ଦାନ ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ଏଥିସହ ମାଙ୍କ ଦାନହୁଣ୍ଡିକୁ ଭାଙ୍ଗି ସେଥିରେ ଥିବା ପ୍ରାୟ 10,000 ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପ୍ରଭାତ କୁମାର ସାହୁ ଗଞ୍ଜାମ ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା ସେକେଣ୍ଡ ଅଫିସର କ୍ଷେତ୍ରମୋହନ ସାହୁ, ASI G ଅନନ୍ତ ରାଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଚୋରି ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି। ପ୍ରକାଶ ଥାଉକି, ଗତ 4 ଦିନ ତଳେ ଷ୍ଟେସନ ଅଞ୍ଚଳର ଏକ ଦୋକାନରୁ ମଧ୍ୟ ପ୍ରାୟ 50ରୁ 60 ହଜାର ଟଙ୍କାର ଚୋରି ହୋଇଥିଲା। ପୂର୍ବରୁ ମା ଦୁର୍ଗା ମନ୍ଦିର, ବଜାର ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଥିଲା। ଏପର୍ଯ୍ୟନ୍ତ କୌଣସି ଚୋରକୁ ଗଞ୍ଜାମ ପୋଲିସ ଧରିବାରେ ସକ୍ଷମ ହୋଇନି। ସହରରେ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।